ପୋଲିସ କାର୍ଡ଼ଟା ଦେଖିକିରି ମୁଁ ବେକରୁ ଚେନ୍ ବାହାର କରି, ହାତରୁ ମୁଦି ବାହାର କରି ପକେଟରେ ରଖିବାକୁ ଚାହିଁଲି। ପକେଟରେ ରଖିଲା ବେଳେ କହିଲେ, ପକେଟରେ ରଖନି, ଡିକିରେ ରଖ। ଡିକିରେ ରଖିବା ଭିତରେ କେମିତି ହେରାଫେରା କରି ନେଇ ଚାଲିଗଲେ ଆଉ।
ଦିନ ଦ୍ୱିପହରରେ ଲୁଟ୍। ଜନଗହଳିପୂର୍ଣ୍ଣ ରାସ୍ତାରେ ଲୁଟ୍ର ଶିକାର ହେଲେ ସିନିୟର ସିଟିଜେନ୍। ନକଲି ପୋଲିସ ଲୁଟି ନେଲେ 50 ଗ୍ରାମରୁ ଅଧିକ ସୁନା। ଏଭଳି ଘଟଣା ଘଟିଛି କଟକ ଦୋଳମୁଣ୍ଡାଇ ସ୍ଥିତ ବଜ୍ରବାଟୀ ରୋଡରେ, ଆଉ ପୁଣି ବଜାର କୋଲକାତା ସମ୍ମୁଖରେ। ବୁଧବାର ଦିନ 11:40ରେ କଲେଜ ଛକର ବିଜୟ କୁମାର ଘରୁ କୌଣସି କାମରେ ବିକେ ରୋଡ ଦେଇ ବାଦାମବାଡ଼ି ଯାଉଥିଲେ। ଠିକ୍ ସେହି ସମୟରେ ଦୁଇ ଜଣ ଅଣ ଓଡ଼ିଆ ଯୁବକ ଝାଡ଼ଖଣ୍ଡ ଗାଡ଼ିରେ ଆସି ରାସ୍ତାରେ ଅଟକାଇଥିଲେ ବିଜୟଙ୍କୁ। ଆଉ ପୋଲିସ I card ଦେଖାଇ କହିଥିଲେ, ଆଗରେ ଛିନତାଇ ଚାଲିଛି, ଆପଣ ସୁନା ସବୁ କାଢ଼ି ସାଇତି ରଖନ୍ତୁ। ତେଣୁ କିଛି ଚିନ୍ତା ନକରି ହଠାତ୍ ବିଜୟ ତାଙ୍କର ସୁନା ଚେନ୍ ଓ ଅନ୍ୟ ଅଳଙ୍କାର କାଢ଼ି ଗାଡ଼ି ଡିକିରେ ରଖୁଥିବା ବେଳେ ହରଣଚାଲ କରିନେଲେ ନକଲି ପୋଲିସ। ଏନେଇ ବିଜୟ ବାଦାମବାଡ଼ି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଟ୍ୱିନ୍ ସିଟିରେ ଏବେ ଦିନକୁ ଦିନ କ୍ରାଇମ୍ ବଢ଼ୁଥିବା ବେଳେ ନକଲି ପୋଲିସର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଉ ଏବେ ନକଲି ପୋଲିସ ସାଜି ଲୋକଙ୍କୁ ଲୁଟିବାର ନୂଆ କୌଶଳ ଆପଣେଇଛନ୍ତି ଲୁଟେରା। ଦେଖାଯାଉ ନକଲି ପୋଲିସକୁ ଧରିବାରେ ଅସଲି ପୋଲିସ କେବେ ସଫଳ ହେଉଛି ଆଉ ବିଜୟଙ୍କ ସୁନା ଅଳଙ୍କାର କେବେ ଫେରୁଛି।
ବିଜୟ କୁମାର ସାହୁ, କଲେଜ ଛକ, କଟକ। ସ୍କୁଟରରେ ଆସୁଥିଲି, ମୋ ପଛରେ ଦୁଇ ଜଣ ନନ୍ ଓଡ଼ିଆ ଲୋକ ଫଲୋ କରିକିରି ଅଟକେଇ ଦେଲେ। ପୋଲିସ I card ପକେଇଥିଲେ ବେକରେ। ମୋ ବେକରେ ଥିବା 50 ଗ୍ରାମର ଚେନ୍ ଏବଂ 10 ଗ୍ରାମର ଗୋଟେ ମୁଦି ପ୍ରି ପ୍ଲାନ୍ କରି ନେଇ ଚାଲିଗଲେ। ଆଉ କହିଲେ ଯେ ଆଗରେ ଛଡ଼ାଛଡ଼ି ହେଉଛି, ଏଗୁଡ଼ା ବାହାର କରି ଗାଡ଼ି ଭିତରେ ରଖ, ଗାଡ଼ି ଭିତରେ। ମୁଁ ସେଇଥିରୁ ଡାଉଟ୍ କରିଗଲି। ତାଙ୍କ ବେକରେ ପୋଲିସ କାର୍ଡ଼ଟା ଦେଖିକିରି ମୁଁ ବେକରୁ ଚେନ୍ ବାହାର କରି, ହାତରୁ ମୁଦି ବାହାର କରି ପକେଟରେ ରଖିବାକୁ ଚାହିଁଲି। ପକେଟରେ ରଖିଲା ବେଳେ କହିଲେ, ପକେଟରେ ରଖନି, ଡିକିରେ ରଖ। ଡିକିରେ ରଖିବା ଭିତରେ କେମିତି ହେରାଫେରା କରି ନେଇ ଚାଲିଗଲେ ଆଉ।
Bureau report, Sony Odia.